ଦେବାଶିଷ ବିଶ୍ୱାଳ ସତ୍ୟବାଦୀ ମାଟିର ପୁଅ, ଦେଶ ମାତୃକାର ସେବାରେ ନିୟୋଜିତ ଥିବା ଅବସ୍ଥାରେ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ସେ ଶହୀଦ ହେଇଗଲେ। ଦୀର୍ଘ ଦିନର ବ୍ୟବଧାନ ପରେ ତାଙ୍କ ମର ଶରୀର ଆସି ପହଞ୍ଚିଥିଲା ଜନ୍ମଭୂମି ସତ୍ୟବାଦୀ ମାଟିରେ। ସୁନା ପୁଅର ମର ଶରୀରକୁ ପାଛୋଟି ନେବାକୁ ପହଞ୍ଚି ଯାଇଥିଲେ ସେହି ଅଞ୍ଚଳ ବା ଆଖପାଖର ଲୋକମାନେ। ଜୟ ଯବାନ ଜୟ କିଷାନ, ଦେବାଶିଷ ଅମର ରହେ ଧ୍ୱନିରେ ପ୍ରକମ୍ପିତ କରି ମର ଶରୀରକୁ ପାଛୋଟି ନେଇଥିଲେ ନିଜ ଗାଁ ଅଳଗୁମକୁ।
भारत माता की, भारत माता की! पाकिस्तान डाउन डाउन! अरे पाकिस्तान डाउन डाउन! अरे ଜନ୍ମମାଟି ଶରତ ଦେବାଶିଷ ଭାଇ ଅମର ରହେ! अरे ସନ୍ତ୍ରାସବାଦୀ ମୁର୍ଦାବାଦ! अरे पाकिस्तान मुर्दाबाद! अरे पाकिस्तान मुर्दाबाद! ସନ୍ତ୍ରାସବାଦୀ ଡାଉନ ଡାଉନ! अरे ଆତଙ୍କବାଦୀ ଡାଉନ ଡାଉନ! ଓଡ଼ିଆ ଜବାନ ଜିନ୍ଦାବାଦ! अरे ଇଣ୍ଡିଆନ ଆର୍ମି ଲଙ୍ଗ ଲିଭ୍!
କାନ୍ଦୁଥିଲା ଗାଁ, ଆଖିର ଲୁହରେ ଭିଜୁଥିଲା ଜନ୍ମମାଟି। ପୁଳା ପୁଳା ନେତା, ଶହ ଶହ ମିଡିଆ ବନ୍ଧୁମାନେ, ହଜାର ହଜାର ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଏକ ଶୋକାକୁଳ ପରିବେଶ ଭିତରେ ନିଜ ଗାଁର ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଗଲେ ବୀର ଶହୀଦ ଦେବାଶିଷ ବିଶ୍ୱାଳ। ଏ ସତ୍ୟବାଦୀ ମାଟି, ଆମ ରାଜ୍ୟ ତଥା ସାରା ଭାରତବର୍ଷ ନିଶ୍ଚୟ ରୂପେ ମନେ ରଖିଥିବ ତାଙ୍କର ଏଇ ବଳିଦାନକୁ। ସର୍ବଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଦେବାଶିଷଙ୍କ ଅମର ଆତ୍ମା ସେ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ତାଙ୍କ ପରିବାରକୁ ଏପରି ଏକ ଦୁଃଖଦ ଘଟଣାକୁ ସାମ୍ନା କରିବାକୁ ସତ୍ ସାହସ ଦିଅନ୍ତୁ। ଜୟ ଜଗନ୍ନାଥ।